ଦେଖନ୍ତୁ, ଇଏ ପ୍ରଭୁ ଶନି ଠାକୁରଙ୍କର ମୂର୍ତ୍ତି। ଦେଖନ୍ତୁ, ଇଏ ମହାନଦୀ ଗର୍ଭରେ, ମହାନଦୀର କିଭଳି ଭାବରେ ରହସ୍ୟ, ଇଏ ଦିନକୁ ପରେ ଦିନ କେତେବେଳେ ବାହାରୁଛି ତ ନାଗମୂର୍ତ୍ତି, ଆଉ କେତେବେଳେ ତ ବାହାରୁଛି ମହାନଦୀର ଅଥଳ ଜଳ ଭିତରେ ଖଣ୍ଡିଆ ମନ୍ଦିର। ଆଜି ଆମେ ବାହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମହାନଦୀ ଗର୍ଭରୁ ବର୍ତ୍ତମାନ ଏ ଠାକୁରଙ୍କର ମୂର୍ତ୍ତି ବାହାରିଛି। ଇଏ ଶନି ଠାକୁରଙ୍କ ମୂର୍ତ୍ତି। ଆମର ଏପଟେ ଅଛନ୍ତି। କଣ ଅନୁଭବ କରୁଛ ବର୍ତ୍ତମାନ? କୋଉ ମୂର୍ତ୍ତି ବୋଲି ଅନୁଭବ କରୁଛ? ପୁଣି କହୁଛନ୍ତି ଯେ ଆହୁରି ଅଛି ମୂର୍ତ୍ତି କିଛି, ଆହୁରି କଣ ମୂର୍ତ୍ତି ଅଛି ଅନୁସନ୍ଧାନ କରାଯାଉ। ଦେଖାଯାଉ।
ଆହୁରି ମହାପ୍ରଭୁ ଅଛନ୍ତି।
ଆହୁରି ମହାପ୍ରଭୁ ଅଛନ୍ତି ବୋଲି ଦେଖନ୍ତୁ। ଆହୁରି ମୂର୍ତ୍ତି ଅଛନ୍ତି ବୋଲି ଜଣା ପଡୁଛି। ଦେଖାଯାଉ କିଭଳି ଭାବରେ ମୂର୍ତ୍ତି ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟ ଚାଲିଛି।
ମହାପ୍ରଭୁ।
ଆମେ ଲକ୍ଷ୍ୟ କରୁଛୁ, ଇଏ ହଉଛନ୍ତି ଠାକୁର, ଇଏ ହଉଛନ୍ତି ଏ କାକ ଉପରେ ବସିଛନ୍ତି। ଯେହେତୁ ଇଏ ଶନୀଶ୍ୱର ଠାକୁର, ଶନୀଶ୍ୱର ଆଜି ଏଠି ମହାନଦୀ ଗର୍ଭରୁ ଉନ୍ମୋଚନ କରାଗଲା ଶନି ଠାକୁର।
ଶନି ଠାକୁର।
କ୍ୟାମେରା ପର୍ସନ ବାସୁଦେବ କହୁଛି, ଇଏ ଶନି ମହାପ୍ରଭୁଙ୍କୁ ଦର୍ଶନ କରାଯିବ ସମସ୍ତେ। ସମସ୍ତେ ଦେଖନ୍ତୁ, ଆହୁରି କୋଉ ମୂର୍ତ୍ତି ଅଛି, ଉଠେଇ ପାରୁନାହାନ୍ତି। ଏ କ୍ୟାମେରା ପର୍ସନ ଦେଖନ୍ତୁ କିଭଳି ଭାବରେ।
ମହାପ୍ରଭୁ ଏଠି ପଡିଲେ, ଏବେ ପକେଇନି ଯାଇଲୁ, ତା ବଡ ଡଙ୍ଗାରେ ଆଣି ପକେଇନି।
ସମସ୍ତଙ୍କୁ।
ନଣ୍ଡିଆ।
ସମସ୍ତ ଠାକୁରଙ୍କୁ ଉଦ୍ଧାର କରିସାରିଲା ପରେ ଆଉ
ଡଙ୍ଗାରେ ସାପ ଉଦ୍ଧାର ହଉଛି।
କିଭଳି ଭାବରେ ଦେଖନ୍ତୁ, ଗୋଟେ
ଇଏ ଭିତରକୁ ପଶିଗଲାଣି ଭିତରେ।
କୋଉ ସାପ?
ଧଣ୍ଡିଆ, ଧଣ୍ଡିଆ ସାପ।